ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଚିତ୍ତୋଡ଼ର ରାଣୀ ପଦ୍ମାବତୀଙ୍କ ସମ୍ପର୍କରେ। ଭାରତବର୍ଷର ଇତିହାସରେ ଏଭଳି ଅନେକ କାହାଣୀ ରହିଛି, ଯାହା ସମ୍ପର୍କରେ ଐତିହାସିକ ପୃଷ୍ଠଭଙ୍ଗୀରେ କୌଣସି ପ୍ରମାଣ କରାଯାଇ ନାହିଁ। ତଥାପି ମଧ୍ୟ ଏସବୁ କାହାଣୀ ଆମର ହୃଦୟରେ ଆଜି ବି ରାଜୁତି କରୁଛି। ଆଉ ଏସବୁ ମଧ୍ୟରେ ଏକ ଅତ୍ୟନ୍ତ ପ୍ରାଚୀନ କାହାଣୀ ଅଟେ ଚିତ୍ତୋଡ଼ର ରାଣୀ ପଦ୍ମାବତୀଙ୍କର, ଯାହା ପ୍ରାଚୀନ କାଳରୁ ହିଁ ନିଜର ସୁନ୍ଦରତା କାରଣରୁ ବେଶ ପ୍ରସିଦ୍ଧି ଲାଭ କରିଥିଲା। ଚିତ୍ତୋଡ଼ର ରାଜା ରତନ ସିଂଙ୍କର ପତ୍ନୀ ରାଣୀ ପଦ୍ମାବତୀ ନିଜର ରୂପ ଲାବଣ୍ୟ ସୌନ୍ଦର୍ଯ୍ୟ ଯୋଗୁଁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ପ୍ରସିଦ୍ଧି ହାସଲ କରିଥିଲେ। ମନ୍ତ୍ରମୁଗ୍ଧ କରିଦେବା ଭଳି ସୌନ୍ଦର୍ଯ୍ୟ ହିଁ ରାଣୀ ପଦ୍ମାବତୀଙ୍କର ଐତିହାସିକ କାହାଣୀର କାରଣ ଥିଲା। ତାହେଲେ ଆସନ୍ତୁ ଜାଣିବା ଇତିହାସରେ ଅଙ୍କନ କରାଯାଇଥିବା ଏପରି କ'ଣ ପ୍ରକରଣ ଥିଲା। ଦର୍ଶକ ବନ୍ଧୁ, ଆଗକୁ ଯିବା ପୂର୍ବରୁ ଦୟାକରି ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହା ସେତେବେଳର ଘଟଣା ଅଟେ ଯେତେବେଳେ ଦିଲ୍ଲୀର ରିୟାସତ ଉପରେ ଆଲାଉଦ୍ଦିନ ଖିଲଜି ରାଜ କରୁଥିଲା। ଯେତେବେଳେ ବାଦଶାହଙ୍କ ଯାଦୁଗର ଚେତନ ରାଣୀ ପଦ୍ମାବତୀଙ୍କର ଏକ ସୁନ୍ଦର ଫଟୋଚିତ୍ରଟିଏ ତାଙ୍କୁ ଦେଖାଇଲେ, ତ ଆଲାଉଦ୍ଦିନଙ୍କ ମନ ଭିତରେ ରାଣୀଙ୍କୁ ହାସଲ କରିବାର ପ୍ରବଳ ଇଚ୍ଛା ଜାଗ୍ରତ ହେଲା। ଆପଣମାନଙ୍କୁ କହି ରଖୁଛି କି ରାଘବ ଚେତକ ରାଜା ରତନ ସିଂଙ୍କ ମହଲରେ ଜଣେ ସଙ୍ଗୀତକାର ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ସେ ଜଣେ ଯାଦୁଗର ମଧ୍ୟ ଥିଲେ। ଆଉ ଏହି କଥା କେହି ମଧ୍ୟ ଜାଣିନଥିଲେ। ଯେତେବେଳେ ତାଙ୍କର ଏହି ଅସଲ ରୂପ ଧରାପଡ଼ିଲା, ତ ତାଙ୍କୁ ଅପମାନିତ କରାଗଲା ଏବଂ ରାଜମହଲ ଛାଡ଼ିବାର ଆଦେଶ ମଧ୍ୟ ରାଜା ଦେଲେ। ରାଘବ ଚେତକ ଏହି ଅପମାନକୁ ସହ୍ୟ କରିପାରିଲା ନାହିଁ ଏବଂ ରତନ ସିଂ ପାଖରୁ ପ୍ରତିଶୋଧ ନେବା ପାଇଁ ଦିଲ୍ଲୀ ଯାଇ ଆଲାଉଦ୍ଦିନର ଶରଣରେ ପହଞ୍ଚିଗଲା। ସେଥିପାଇଁ ସେ ରାଣୀ ପଦ୍ମାବତୀଙ୍କୁ ନିଜର ନିଶାନା ବନାଇଲା। ଯେତେବେଳେ ସେ ରାଣୀଙ୍କର ରୂପ ଲାବଣ୍ୟର ବର୍ଣ୍ଣନା କରିଲେ, ତ ଖିଲଜି ଚିତ୍ତୋଡ଼ ଉପରେ ଆକ୍ରମଣ କରିଦେଲେ। ତାଙ୍କର ସେନା ଅନେକ ବର୍ଷ ପର୍ଯ୍ୟନ୍ତ ଚିତ୍ତୋଡ଼ ଦୁର୍ଗର ବାହାରେ ଡେରା ପକାଇକି ରହିଲେ, ପରନ୍ତୁ ଚିତ୍ତୋଡ଼ ଉପରେ କୌଣସି ମଧ୍ୟ ଆଞ୍ଚ ଆସିପାରିଲା ନାହିଁ, କାରଣ ସେହି ଦୁର୍ଗକୁ ଏଭଳି ଭାବରେ ତିଆରି କରାଯାଇଥିଲା କି ଯେଉଁଠାରେ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ସେହି ଦୁର୍ଗ ମଧ୍ୟରେ ହିଁ ମହଜୁଦ ରହିଥିଲା। ଶେଷରେ ସୁଲତାନଙ୍କର ସେନାମାନଙ୍କର ଧୈର୍ଯ୍ୟ ଭଙ୍ଗ ହେଲା ଏବଂ ଏହି ସମସ୍ତ ସେନାକୁ ଫେରାଇ ଆଣିଲେ। ଆଲାଉଦ୍ଦିନ ଖିଲଜି ରାଜା ରତନ ସିଂଙ୍କୁ ଏହି ସନ୍ଦେଶ ପଠାଇଲେ କି ସେ ମାତ୍ର ଥରେ ରାଣୀଙ୍କର ଦର୍ଶନ କରିବାକୁ ଚାହୁଁଛି। ଏହି କଥାରେ ରତନ ସିଂ ଆଶ୍ଚର୍ଯ୍ୟ ତ ହେଲେ, କହିଲେ କି ସେ ରାଜପୁତ ମର୍ଯ୍ୟାଦାର ଅସମ୍ମାନ କରୁଛି, ରାଜପୁତ ଘରର ସ୍ତ୍ରୀ ପର ପୁରୁଷଙ୍କ ସମ୍ମୁଖକୁ ଆସନ୍ତି ନାହିଁ। ସେହି ଚିଠିରେ ଲେଖାଥିଲା କି ଯେଉଁ ରୂପଲାବଣ୍ୟର ଦର୍ଶନ କରିବାକୁ ଖିଲଜି ଦିଲ୍ଲୀରୁ ଚିତ୍ତୋଡ଼ ଆସିଥିଲେ, ଯଦି ସେହି ରୂପର ଏକ ଝଲକ ବି ମିଳିଯିବ, ତାହେଲେ ତାଙ୍କର ଯାତ୍ରା ସଫଳ ହେଇଯିବ। ସେ କେବଳ ରାଣୀଙ୍କର ଗୋଟିଏ ଝଲକ ହିଁ ଦର୍ଶନ କରିବାକୁ ଚାହୁଁଛନ୍ତି। ଆଉ ସେ କଥା ଦେଇଥିଲେ କି ଥରେ ମାତ୍ର ଦେଖିବା ପରେ ସେ ପୁଣି ଥରେ ଦିଲ୍ଲୀକୁ ଫେରିଯିବେ। ଯେତେବେଳେ ରାଣୀ ପଦ୍ମାବତୀ ଏ ସମ୍ପର୍କରେ ଜାଣିଲେ, ତ ସେ ପ୍ରଥମେ ମନା କରିଦେଲେ, କିନ୍ତୁ ଅନେକ ଚିନ୍ତା କରିବା ପରେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ରାଣୀ ନିର୍ଣ୍ଣୟ ନେଲେ କି ସେ ନିଜ ମହଲର ସିଢ଼ି ପାଖକୁ ଆସିବେ ଏବଂ ସାମ୍ନାରେ ଲାଗିଥିବା ଏକ ଆଇନା ମାଧ୍ୟମରେ ହିଁ ଆଲାଉଦ୍ଦିନ ଖିଲଜିକୁ ନିଜର ପ୍ରତିବିମ୍ବ ଦେଖାଇବେ। ଏହି ପ୍ରକାରରେ ନା ହିଁ ରାଜପୁତର ମର୍ଯ୍ୟାଦାର ଉଲ୍ଲଂଘନ ହେବ ଏବଂ ସୁଲତାନଙ୍କର କଥା ମଧ୍ୟ ରହିଯିବ। ତେବେ ସର୍ତ୍ତ ଅନୁସାରେ ରାଣୀ ସରୋବରର ମଧ୍ୟଭାଗରେ ତିଆରି ହୋଇଥିବା ମହଲର ସିଡ଼ି ଉପରେ ପହଞ୍ଚିଲେ ଏବଂ ଅନ୍ୟପଟରେ ରାଣୀଙ୍କୁ ଏତେ ଦୂରରୁ ଆଇନାରେ ଦେଖିକି ହିଁ ସୁଲତାନଙ୍କର ହୋସ୍ ଉଡ଼ିଗଲା। ରାଣୀଙ୍କର ଏକ ଝଲକ ଦେଖିବା ପରେ ଖିଲଜି ରାଣା ରତନ ସିଂଙ୍କର ଅନୁମତି ନେଇ ଦିଲ୍ଲୀ ଅଭିମୁଖେ ଗସ୍ତ କରିଲେ। ଅତିଥି ଦେବ ଭବର ପାଳନ କରି ରାଜା ସୁଲତାନଙ୍କୁ ବାହାର ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଲେ ଏବଂ କଥା କଥାରେ ହିଁ କେତେବେଳେ ଦୁର୍ଗର 7 ଗୋଟି ଦ୍ୱାରକୁ ପାର କରି ପାହାଡ଼ର ତଳଦେଶକୁ ଆସିଗଲେ। ଆଉ ସୁଯୋଗ ଦେଖିକି ସୁଲତାନ ନିଜର ସେନାକୁ ଇସାରା କରିଲା ଏବଂ ରାଜାଙ୍କୁ ବନ୍ଦୀ ବନାଇ ଦିଆଗଲା। ମହଲ ଭିତରକୁ ସନ୍ଦେଶ ପଠାଗଲା କି ଯଦି ରାଜା ଜୀବିତ ଦରକାର, ତ ରାଣୀ ପଦ୍ମାବତୀଙ୍କୁ ସୁଲତାନଙ୍କ ସାମ୍ନାକୁ ଆସିବାକୁ ହିଁ ପଡ଼ିବ। ରାଣୀଙ୍କ ପାଇଁ ଏହା ଅତ୍ୟନ୍ତ ସଙ୍କଟମୟ ପରିସ୍ଥିତି ଥିଲା।
ଏବଂ ନିଜର ମାତୃଳୟର ସାହାରା ନେଲେ ଏବଂ ଗୋରା ନାମକ ଜଣେ ବ୍ୟକ୍ତିଙ୍କୁ ଡକାଇ ପଠାଇଲେ। ଗୋରା ତାଙ୍କର ଭଣଜା ଦୁଇ ଜଣ ରାଣୀଙ୍କୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଲେ। ସୁଲତାନ କରିଥିବା ଧୋକା ସମ୍ପର୍କରେ ରାଣୀ ଗୋରାଙ୍କୁ କହିଲେ ଏବଂ ଏକ ଲମ୍ବା ଆଲୋଚନା ପରେ ରାଣୀଙ୍କ କହିବା ଅନୁଯାୟୀ ଗୋରା ଖିଲଜିଙ୍କୁ ସନ୍ଦେଶ ପଠାଇଲେ କି ରାଣୀ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ଅଟନ୍ତି, କିନ୍ତୁ ହଁ, ଯିବା ପୂର୍ବରୁ ସେ କିଛି ସମୟ ରାଣା ରତନ ସିଂଙ୍କୁ ଭେଟ କରିବେ। ସନ୍ଧ୍ୟା ସମୟରେ ଚିତ୍ତୋଡ଼ଗଡ଼ରୁ 100 ପାଲିଙ୍କି ଉଠିଲା। ଖିଲଜିଙ୍କୁ ଭରସା ହେଇଗଲେ କି ରାଣୀ ପଦ୍ମାବତୀ ତାଙ୍କ ପାଖକୁ ଆସୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସଖୀ ସହଚରୀମାନେ ମଧ୍ୟ ଆସୁଛନ୍ତି। ରାଣୀଙ୍କ ପାଲିଙ୍କି ଯାଇ କେବଳ ତମ୍ବୁ ଭିତରେ ହିଁ ରହିଲା ଏବଂ ରାଜାଙ୍କୁ ରାଣୀଙ୍କ ସହିତ ଭେଟ କରିବାର ଅନୁମତି ଦିଆଗଲା। ଯେତେବେଳେ ରାଜା ଲଜ୍ଜିତ ହୋଇ ରାଣୀଙ୍କୁ କ୍ଷମା ମାଗିଲେ ତ ଜଣାପଡ଼ିଲା କି ସେ ରାଣୀ ନୁହଁ, ରାଣୀଙ୍କ ବସ୍ତ୍ରରେ ଗୋରାଙ୍କର ଭଣଜା ବାଦଲ ଥିଲେ। ସେ ରାଜାଙ୍କର ଜଞ୍ଜିରକୁ ଖୋଲି ତାଙ୍କୁ ମୁକ୍ତ କରିଦେଲେ ଏବଂ ବାହାରେ ଅପେକ୍ଷା କରିଥିବା ଘୋଡ଼ା ସାହାଯ୍ୟରେ ତାଙ୍କୁ ଚିତ୍ତୋଡ଼କୁ ପଠାଇଦେଲେ। ଖିଲଜି ଏହି ଷଡ଼ଯନ୍ତ୍ର ସମ୍ପର୍କରେ ଯେତେବେଳେ ଜାଣିଲେ, ସେତେବେଳକୁ ରାଣା ଦୁର୍ଗରେ ପ୍ରବେଶ କରିସାରିଥିଲେ। ସେପଟେ ଗୋରା ତଥା ବାଦଲ ସହିତ ପାଲିଙ୍କିରେ ବସିଥିବା ସମସ୍ତ ସୈନିକ ସୁଲତାନଙ୍କର ସେନା ଉପରେ ଆକ୍ରମଣ କରିବାକୁ ଲାଗିଲେ। କିନ୍ତୁ ସୁଲତାନଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ସେନା ଚିତ୍ତୋଡ଼ର ମାତ୍ର କିଛି ସେନାଙ୍କ ଉପରେ ଭାରି ପଡ଼ିଗଲେ। ଆଲାଉଦ୍ଦିନ ଧୀରେ ଧୀରେ ଦୁର୍ଗକୁ ପାର କରି ଭିତରେ ପ୍ରବେଶ କରିଲେ। ସେପଟେ ଦୁର୍ଗରେ ଉପସ୍ଥିତ ଥିବା ସମସ୍ତ ବାଳକ, ବୃଦ୍ଧ, ଯୁବକ ଯୁଦ୍ଧ କରିବାକୁ ପ୍ରସ୍ତୁତ ଥିଲେ। ଯେତେବେଳେ ରାଜପୁତମାନଙ୍କୁ ପରାଜୟର ଆଭାସ ହେଲା, ସେମାନେ ଖିଲଜିର ଅଧୀନକୁ ଯିବା ପରିବର୍ତ୍ତେ ସେମାନେ ନିଜର ପ୍ରାଣତ୍ୟାଗ କରିବାକୁ ବେଶୀ ପସନ୍ଦ କରିଲେ। ଯେଉଁଠି ଗୋଟିଏ ପକ୍ଷରେ ପୁରୁଷମାନେ ଯୁଦ୍ଧକ୍ଷେତ୍ରକୁ ବାହାରି ପଡ଼ିଲେ, ସେଇଠି ସ୍ତ୍ରୀମାନେ ନିଜ ପାଇଁ ଚିତାର ପ୍ରସ୍ତୁତି କରିବାକୁ ଲାଗିଲେ। ଜହରର ପ୍ରସ୍ତୁତି ପରେ ସ୍ତ୍ରୀମାନେ ମଙ୍ଗନ ଗୀତ ଗାଇ ଗାଇ ଜଣେ ପରେ ଜଣେ ସେହି ଅଗ୍ନି ଭିତରକୁ ଧାସ ଦେଲେ। ଅନ୍ୟପକ୍ଷରେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିକି ରାଜପୁତମାନଙ୍କର ସୈନିକ ସୁଲତାନ ସେନାଙ୍କ ସହିତ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହେଲେ। ଶବମାନଙ୍କର ଗଦା ଭିତରେ ସୁଲତାନ ଆଲାଉଦ୍ଦିନ ଖିଲଜି ମହଲ ଭିତରେ ପ୍ରବେଶ କରିଲେ। ସେଠାରେ ଏକ ବିରାଟ ଅଗ୍ନିକୁଣ୍ଡ ତାଙ୍କୁ ଦେଖିବାକୁ ମିଳିଲା, ଯେଉଁଠାରେ ରାଣୀ ପଦ୍ମିନୀଙ୍କ ସହିତ ସମସ୍ତ ମହିଳାମାନେ ଆତ୍ମଦାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଇତିହାସର ଏହି କଳା ସତ ବା ଇତିହାସର ଏହି ବିଭତ୍ସ କାହାଣୀ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। କମେଣ୍ଟ ବକ୍ସରେ ଆମକୁ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।